କୋରାପୁଟର କୋଟିଆ ପରେ ଏବେ ଗଜପତିରେ ଜୋର ହୋଇଛି ଓଡ଼ିଶା ଆନ୍ଧ୍ରପ୍ରଦେଶ କଳି। ଗଜପତି ଜିଲ୍ଲା ଗଙ୍ଗାବାଡ଼ା ପଞ୍ଚାୟତର ମାଣିକପାଟଣା ଗାଁରେ ଆନ୍ଧ୍ରମନ୍ତ୍ରୀଙ୍କ ଗୁଣ୍ଡାରାଜ ଓ ଶକ୍ତି ପ୍ରଦର୍ଶନ ପରେ ଏବେ ଡେରା ପକାଇଛନ୍ତି ଆନ୍ଧ୍ର ପ୍ରଶାସନିକ ଅଧିକାରୀ ଓ ପୋଲିସ। ଆନ୍ଧ୍ରର ଦାଦାଗିରିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ସୀମା ବିବାଦ ଆହୁରି ଅଧିକ ବିବାଦୀୟ ହୋଇପଡ଼ିଛି। ଶାନ୍ତି ଫେରାଇ ଆଣିବା ଓ ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ସରକାର ଯଥାଶୀଘ୍ର ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ଓଡ଼ିଶା ଆନ୍ଧ୍ର କଳିକୁ ନେଇ ରାଜ୍ୟ ସରକାରକୁ ଘେରିଲା ବିଜେପି। ପ୍ରେସମିଟ୍ କରି ବିଜେପି ଅଭିଯୋଗ କରିଛି, ଓଡ଼ିଶାରେ ସୀମା ଅସୁରକ୍ଷିତ। ରାଜ୍ୟରେ ଦକ୍ଷିଣାଞ୍ଚଳ, ପଶ୍ଚିମାଞ୍ଚଳରେ ସୀମା ବିବାଦ ଲାଗି ରହିଛି। ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ବିଭିନ୍ନ ସମୟରେ ଓଡ଼ିଶା ଭିତରେ ପଶି ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଅକ୍ତିଆର କରିଛନ୍ତି। ଓଡ଼ିଶା ସରକାର ସୀମାକୁ ସୁରକ୍ଷା ଦେବା ପାଇଁ ଯେମିତି ପଦକ୍ଷେପ ନେବା କଥା, ସେମିତି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ସମ୍ବଲପୁର ମା ସମଲେଶ୍ୱରୀଙ୍କ ପୀଠରେ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଥିଲା। ପରମ୍ପରା ଅନୁସାରେ ନୂଆଖାଇରେ ପ୍ରଥମେ ଇଷ୍ଟଦେବୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ମାଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ପରିବାର ସହ ମିଶି ନୂଆ ଖାଇଲେ ପଶ୍ଚିମ ଓଡ଼ିଶାବାସୀ। ସମଲେଶ୍ୱରୀ ନୂଆଖାଇ ସାରିବା ପରେ ପଶ୍ଚିମ ଓଡ଼ିଶାବାସୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବାର ପରମ୍ପରା ରହିଛି। ଏଥିସହ ନୂଆଖାଇ ଏକ ଭାଇଚାରାର ପର୍ବ ହୋଇଥିବାରୁ ପରସ୍ପର ପ୍ରତି ଥିବା ସମସ୍ତ କ୍ରୋଧ, ଅହିଂସା ଭାବକୁ ପଛରେ ପକାଇ ସମସ୍ତେ ପରସ୍ପରର ଶୁଭ ମନାସିବା ସହ ଶୁଭେଚ୍ଛା ଜଣାଇଥାନ୍ତି। ତେଣୁ ଏହି ପର୍ବ ଅନ୍ୟ ସବୁ ପର୍ବଠାରୁ ନିଆରା ହୋଇଥାଏ। ସୁନ୍ଦରଗଡ଼ରେ ମଧ୍ୟ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବାନ୍ନ ଲାଗି ହୋଇଛି। ପାରମ୍ପରିକ ରୀତିନୀତି ଅନୁସାରେ ମାଙ୍କୁ ନବାନ୍ନ ଲାଗି କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ସହରରେ ବି ପାଳନ ହୋଇଛି ନୂଆଖାଇ। ଜୁନାଗଡ଼ର ପ୍ରସିଦ୍ଧ ଠାକୁର ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ମନ୍ଦିର ଓ ଗଡ଼ଜାତ ଦେବୀ ଲଙ୍କେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପରେ ନୂଆ ଖାଇଥିଲେ କଳାହାଣ୍ଡିବାସୀ। ଏହାପରେ ପାରମ୍ପରିକ ନାଚ ଗୀତରେ ଝୁମିଥିଲେ ପଶ୍ଚିମ ଓଡ଼ିଶାବାସୀ। ଦୁବାଇର ଅଥଳ ସମୁଦ୍ର ଗର୍ଭରେ ନୂଆଖାଇ ଜୁହାର। ଆରବ ମହାସାଗରର 40 ଫୁଟ ପାଣି ଭିତରୁ ଓଡ଼ିଶା ପ୍ରସିଦ୍ଧ ନୂଆଖାଇ ପର୍ବର ଶୁଭେଚ୍ଛା ଜଣାଇଛନ୍ତି ସେଠାରେ ବସବାସ କରୁଥିବା ବାପା ଝିଅ। 11 ବର୍ଷୀୟ ଝିଅ ଏବଂ ତାଙ୍କ ବାପା ପ୍ରିୟଦର୍ଶୀ ପାଣିଗ୍ରାହୀ ଦୁବାଇର ପୁଞ୍ଜାର ସ୍ଥିତ ଡ୍ରାଇଭ୍ ସେଟ୍ରେ ଏଭଳି ଅଭିନବ ଉପାୟରେ ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି। ପାଣି ଭିତରେ ନୂଆଖାଇ ଜୁହାର ଏବଂ ଶୁଭ ନୂଆଖାଇ ଲେଖାଥିବା ଦୁଇଟି ପ୍ଲାକାର୍ଡ ଧରି ଶୁଭେଚ୍ଛା ଜଣାଇଛନ୍ତି ଓଡ଼ିଆ ବାପା ଝିଅ। ନୂଆଖାଇର ଏଭଳି ଶୁଭେଚ୍ଛା ଜଣାଇବା ପ୍ରଥମ ଘଟଣା ବୋଲି କୁହାଯାଉଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଗଣପର୍ବ ନୂଆଖାଇକୁ ଲୋକପ୍ରିୟ କରିବା ପାଇଁ ସେ ଏଭଳି ଉଦ୍ୟମ କରିଥିବା କହିଛନ୍ତି ସମ୍ବଲପୁରରେ ଜନ୍ମିତ ତିସ୍ୟା। ବନ୍ଧା ହେଲେ ଫେସବୁକ୍ ସୁନ୍ଦରୀ। କଣ କଥା କହି ଫେସବୁକ୍ରେ ବନ୍ଧୁତା କରୁଥିଲେ। କାହାକୁ ଡାକ୍ତର କହି ତ ଆଉ କାହାକୁ ବ୍ୟୁଟିସିଆନ୍ ତ ପୁଣି କାହାକୁ ଶିକ୍ଷୟିତ୍ରୀ କହି ସମ୍ପର୍କ ବଢ଼ାଉଥିଲେ। ଏମିତି ସୋସିଆଲ ମିଡିଆରେ ରୂପ ଓ ପରିଚୟ ବଦଳାଇ ଲକ୍ଷ ଲକ୍ଷ ଟଙ୍କା ଠକୁଥିବା ରାକେଟ୍ର ମାଷ୍ଟରମାଇଣ୍ଡ ଜଣେ ମହିଳାଙ୍କୁ ଶହୀଦନଗର ଥାନା ପୋଲିସ ଗିରଫ କରିଛି। ମହିଳା ଜଣକ ହେଉଛନ୍ତି ବାଲୁଗାଁ ନାଚୁଣୀ ଅଞ୍ଚଳର ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ପ୍ରିୟଙ୍କା ଜଣେ ଯୁବକଙ୍କଠାରୁ ଏଭଳି 6.5 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ଆସିଥିବା ବେଳେ ତାଙ୍କ ନିକଟରୁ 1,33,000 ଟଙ୍କା, ତିନୋଟି ପାସବୁକ୍ ଓ ଦୁଇଟି ମୋବାଇଲ ଜବତ ହୋଇଛି। ପ୍ରିୟଙ୍କାଙ୍କ ସହ ଏହି ଠକେଇ ରାକେଟ୍ରେ ଆହୁରି ଅନେକ ଯୁବତୀ ରହିଥିବା ଅନୁମାନ କରାଯାଉଛି। 24 ଘଣ୍ଟାରେ ରାଜ୍ୟରେ 630 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ଭିତରେ 116 ପିଲାଙ୍କୁ କରୋନା। ଏମାନଙ୍କ ମଧ୍ୟରୁ 368 ଜଣ ସଙ୍ଗରୋଧରେ ଥିବାବେଳେ 262 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 221 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନ ଦ୍ୱିପହରରେ ଘରେ ପଶି ମହିଳାଙ୍କୁ ହତ୍ୟା। ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ବଙ୍ଗୋମୁଣ୍ଡା ଜମିଦାରପଡ଼ାର ଅଞ୍ଚଳରେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୈତିକ ଦଳରେ ଆରମ୍ଭ ହେଲାଣି ଦଳଡିଆଁ। ବାଲେଶ୍ୱରରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଆୟୋଜନ ହୋଇଛି। ଏଥିରେ ଜଳେଶ୍ୱର ବ୍ଲକର ବିଭିନ୍ନ ପଞ୍ଚାୟତରୁ 3 ଜଣ ସମିତି ସଭ୍ୟ ସହ 200ରୁ ଉର୍ଦ୍ଧ୍ୱ ବିଜେଡି ଏବଂ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ମାହାଙ୍ଗା ଥାନା ଅଞ୍ଚଳରେ ଜଣେ ନାବାଳିକା ଛାତ୍ରୀଙ୍କୁ ବଳାତ୍କାର କରିବା ସହ ଅନ୍ୟ ଜଣେ ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ପରେ ନାବାଳିକାକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍ ସଦସ୍ୟ। ସେପଟେ ପୋଲିସ ଘଟଣାରେ ଜଣେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଫେରାର ହୋଇଯାଇଛି ଅନ୍ୟ ଜଣେ ଅଭିଯୁକ୍ତ। କାମାକ୍ଷାନଗରରେ ଥିବା ମହିମା ଗାଦିରେ ପାଳିତ ହୋଇଛି ନୂଆଖାଇ ପର୍ବ। କରୋନା ଯୋଗୁଁ ସରକାର ମନ୍ଦିରରେ ଭକ୍ତ ସମାଗମକୁ ମନା କରିଛନ୍ତି। ତେଣୁ ଖୁବ୍ କମ୍ ସଂଖ୍ୟକ ଭକ୍ତଙ୍କୁ ନେଇ ଏହି ନୂଆଖାଇ ପାଳନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେକୁଳା ଗାଁ ନିକଟରେ ଟ୍ରଲର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଟ୍ରଲରଟି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହ ରାସ୍ତାକଡ଼ରେ ଥିବା ଜଣଙ୍କ ଘର ଗେଟ୍ ନିକଟରେ ଥିବା କେବିନକୁ ଭାଙ୍ଗିଦେଇଛି। ଦୁର୍ଘଟଣାରେ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। ରାଜ୍ୟ ପର୍ଯ୍ୟଟନ, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯାଜପୁର ଜିଲ୍ଲା ସୁକିନ୍ଦା ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ମନ୍ତ୍ରୀଙ୍କ ଗସ୍ତ ସମୟରେ ସ୍ଥାନୀୟ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଓ ବିଜୁ ଜନତା ଦଳର ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ସଦର ଥାନା ଅନ୍ତର୍ଗତ ପୁତୁଡ଼ି ଛକ ରାସ୍ତାକଡ଼ରୁ ନାବାଳିକା ଓ ନାବାଳକର ମୃତଦେହ ଠାବ ହୋଇଛି। ନିକଟରେ ଏକ ବାଇକ୍ ଗଛରେ ବାଡ଼େଇ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ ସେମାନେ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଦୁହେଁ ରାତିରେ ବାଇକ୍ରେ ବସି କେଉଁଆଡ଼େ ଯାଉଥିଲେ ଏବଂ କେଉଁ ପରିସ୍ଥିତିରେ ସେମାନଙ୍କ ମୃତ୍ୟୁ ହୋଇଛି, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଚମ୍ପୁଆ ରେଞ୍ଜ ଅଞ୍ଚଳରେ 25 ଟିକିଆ ହାତୀପଲଙ୍କ ଉପଦ୍ରବ। ଘର ଭାଙ୍ଗି ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଭୟଭୀତ ଅଛନ୍ତି ଗ୍ରାମବାସୀ। ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଚଳାଇଛି ବନ ବିଭାଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଉତଙ୍କରା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରମୋଦ ମ୍ୟାଥମେଟିକ୍ ଆୱାର୍ଡ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଗଣିତରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ମୋନାଲି ପାଣିଗ୍ରାହୀଙ୍କୁ ବିଦ୍ୟାଳୟର ପୁରାତନ ଛାତ୍ର ତଥା ସମାଜସେବୀ ବିଘ୍ନରାଜ କରଙ୍କ ତରଫରୁ ପ୍ରମୋଦ ଆୱାର୍ଡ ପ୍ରଦାନ କରାଯାଇଛି। ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ବଳିପୁର ଗାଁରେ ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ମଦ ବିରୋଧୀ ଆନ୍ଦୋଳନ। ଗାଁ ଭିତରେ ମଦ ବେପାରୀଙ୍କ ଘରୁ 5 ଜାର୍କିନ୍ରୁ 250 ଲିଟର ଦେଶୀ ଚୋରା ମଦ ଜବତ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି ମହିଳା ଗୋଷ୍ଠୀ। ସେପଟେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ମଦ ବେପାରୀ। ଚିତ୍ରକଳାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ଭଦ୍ରକ ଗରଦପୁର ଗାଁର ଯୁବକ ଶଶିକାନ୍ତ। 18 ବର୍ଷୀୟ ଏହି ଯୁବକ ଜଣକ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବଡ଼ ବଡ଼ ଅଭିନେତାଙ୍କଠୁ ଆରମ୍ଭ କରି ରାଜନେତା ଯାଏଁ ସମସ୍ତଙ୍କ ଜୀବନ୍ତ ଛବି ଆଙ୍କି ପାରୁଛନ୍ତି। ଶଶିକାନ୍ତ ନିଜ ମାଆଙ୍କଠୁ ପ୍ରେରଣା ପାଇ 4 ବର୍ଷ ହେଲା ଏହି ଚିତ୍ରକଳାକୁ ଆପଣାଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଧାୟକ ଉନ୍ନୟନ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟରେ ଡାକ୍ତରଙ୍କ କ୍ୱାର୍ଟର୍ସ ଉଦ୍ଘାଟନ ହୋଇଛି। ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ବିପିନ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ପୁରୀ ଜିଲ୍ଲା କୋଣାର୍କରେ ନେହେରୁ ଯୁବଗୋଷ୍ଠୀ ପକ୍ଷରୁ ପାଳିତ ହୋଇଛି ଅମୃତ ମହୋତ୍ସବ। ଏହି ଅବସରରେ ଜିଲ୍ଲାସ୍ତରୀୟ ଫିଟ୍ ଇଣ୍ଡିଆ ଓ ସ୍ୱଚ୍ଛ ଗ୍ରାମର ବାର୍ତ୍ତା ଦେଇ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲା କଣାସଠାରେ ଗଣେଶ କ୍ଲବ ପକ୍ଷରୁ ପାଳିତ ହୋଇଛି ଗଣେଶ ପୂଜା। ପ୍ରତିବର୍ଷ ବଡ଼ ଧୁମଧାମରେ ପାଳନ ହେଉଥିବା ବେଳେ ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ଦୃଷ୍ଟିରୁ କୋଭିଡ ନିୟମ ମାନି ଗଜାନନଙ୍କ ପୂଜାର ଆୟୋଜନ କରିଥିଲେ କ୍ଲବର ସଦସ୍ୟ। ଆଠଗଡ଼ ପ୍ରଜାମଣ୍ଡଳ ଆନ୍ଦୋଳନର 83ତମ ପୂର୍ତ୍ତି ସମାରୋହ ଖୁଣ୍ଟୁଣି ରାଧା ଦାମୋଦର ଯମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ଅନେକ ପ୍ରଜାମଣ୍ଡପ ସଂଗ୍ରାମୀଙ୍କ ଦାୟଦଙ୍କ ସହ ଆଠଗଡ଼ର ବହୁ ମାନଗଣ୍ୟ ଉପସ୍ଥିତ ରହିଥିଲେ।